ଗରିବ ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡପ ଘଟଣାରେ ଆରମ୍ଭ ହୋଇଛି ପଡ଼ତାଳ। ଜି କଳିଙ୍ଗ ନ୍ୟୁଜ୍ରେ ଏନେଇ ରବିବାର ଦିନ ମହାଖୁଲାସା ହେବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଓ ବିଡିଓ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜି କଳିଙ୍ଗ ନ୍ୟୁଜ୍ର ମହାପ୍ରଭାବ, ଖୋଲିବ ଭତ୍ତା ହଡପର ଗୁମର।
ବୋର୍ଡ ଲକ୍ଷ୍ୟ କରୁଛ ନାଇଁ କର।
ଛନ୍ଦି ହେବେ ସରକାରୀ କର୍ମଚାରୀ, ଖୋଲିବ ଅସଲ ଚୋରର ମୁଖା। ଗତ ରବିବାର ମୂଳଝୋଳି ପଞ୍ଚାୟତ କାର୍ଯ୍ୟାଳୟରେ ଭିଏଲଡବ୍ଲ୍ୟୁ ଓ ଗ୍ରାମ ସେବକଙ୍କ ଉପସ୍ଥିତିରେ କିଭଳି ଏକାଧିକ ଭତ୍ତା ଖାତାରେ ଜଣେ ବ୍ୟକ୍ତି ଟିପ ଚିହ୍ନ ମାରି ଚାଲିଥିଲେ, ତାହା ପ୍ରଘଟ ହେବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଜି କଳିଙ୍ଗ ନ୍ୟୁଜ୍ ପକ୍ଷରୁ ଏହାର ଭିଜୁଆଲ ସାମ୍ନାକୁ ଅଣାଯିବା ପରେ ସ୍ଥାନୀୟ ବିଧାୟକ ତଥା ଯୋଗାଣ ମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କରିବା କି ନା? ହେଲା।
ଉଭୟ ଉପଜିଲ୍ଲାପାଳ ଏବଂ ବିଡିଓ ଗାଁକୁ ଯାଇ ତନାଘନା କରିଛନ୍ତି।
ଆମେ ସେ କମ୍ପ୍ଲେନ୍ ପାଇଲା ପରେ ମୁଁ ତ ପର୍ସନାଲି ଯାଇଥିଲି, ଭିଜିଟ୍ କରିଥିଲି ସେ ଦୁଇଟା ଜିପିକୁ। ସେଥିରେ ଯେଉଁ ବେନିଫିସିଆରୀ ମାନଙ୍କ ସହିତ ମୁଁ ତ ପର୍ସନାଲ ଇଣ୍ଟରାକ୍ଟ କରିଛି ଆଉ ସମସ୍ତେ ପେନସନ୍ ପାଇଛନ୍ତି, କିନ୍ତୁ ସର୍ଟେନଲି କିଛି ପ୍ରୋସିଜରାଲ ଲ୍ୟାପସେସ୍ ହେଇଛି। ତେଣୁ ସେଇଟା ଆକର୍ଡିଂଲି I reported, ମୁଁ କଲେକ୍ଟର ରିପୋର୍ଟ ବି କରିଛି। ତେଣୁ ଆଡମିନିଷ୍ଟ୍ରେଟିଭ ଯାହା ଆକ୍ସନ୍ କଲେକ୍ଟର ନେବେ।
ତଦନ୍ତ ଆରମ୍ଭ ହେବା ମାତ୍ରେ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଦୁର୍ନୀତି ସମ୍ପର୍କିତ ସମସ୍ତ ତଥ୍ୟ ସାମ୍ନାକୁ ଆସିଲେ ଅସଲ ଚୋର ଧରାପଡ଼ିବ ବୋଲି ଗ୍ରାମବାସୀ ଆଶା କରିଛନ୍ତି।
ବାର୍ଦ୍ଧକ୍ୟ ଭତ୍ତା, ଯୋଉ ବିକଳାଙ୍ଗ ଭତ୍ତା, ଏମାନେ ଯୋଉ ନଥାଇ ମଧ୍ୟ ଟିପ ମାରି ନେଇଛନ୍ତି, ସେମାନଙ୍କୁ ପୁନର୍ବାର ତଦନ୍ତ କରିକିରି ସେମାନଙ୍କୁ ଉପକୃତ କଲେ, କାର୍ଯ୍ୟାନୁଷ୍ଠାନ କଲେ ସେମାନଙ୍କର ବହୁତ ଆମେ ବହୁତ ଖୁସି ହବୁ।
ସେ ଜିନିଷ କ'ଣ, ଆମେ ଯେଉଁମାନେ ପ୍ରକୃତରେ ହଡ଼ପ କରିଛନ୍ତି ସେମାନଙ୍କ।